ଆରୋହୀ, ଏ ଟୋକିଟା କହୁଛି ଡାକ ଶୁଣି କେହି ଆସିବେନି ଆଉ। ଚାଲିଆ କହୁଛି।
ତମର କାହିଁ ମୋ କଥା ଲେଖିବ? ଏ ଦୋଷ ମୁଁ ତମର କରିଛି?
ଦୋଷଟା କଣ କହିଲ? ଦୋଷ ସହିତ ରୂପ ସଜଲ।
ତମର ମା ଭଉଣୀ କେହି ନାହାନ୍ତି?
ତେରିକି ଆଲୋ, କିଏ କହିଲା ନାହାନ୍ତି? ମା ଅଛି, ଭଉଣୀ ଅଛି, ହେଲେ ତୋ ଭଳି ଗୋଟେ ସୁନ୍ଦରୀ ଝିଅ କିଏ ନାହିଁ? ଚାଲିଆ କହୁଛି। ଆମ ଦେହରେ ହାତ ଲଗେଇ କିଛି ଭଲ କଲନି। ୟାର ପରିଣାମଟା ତମକୁ ଭୋଗିବାକୁ ପଡିବ। ଫିର ମିଲେଙ୍ଗେ।
ଆରେ ଯା ଯା, ତୋ ଭଳିଆ ଦାଦାଗିରି ମୁଁ ବହୁ ଦେଖିଛି।
ସତରେ ଚନ୍ଦନ ଭାଇ, ତମକୁ ଠିକ କରି ବାନ୍ଧିଥାନ୍ତ, ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା?
କଣ ଆଉ ହେଇଥାନ୍ତା? ଗୁଣ୍ଡା ଦିଟା ତମକୁ ଟାଣି ଟାଣି ନେଇଯାଇଥାନ୍ତା ଆଉ।
ଓ ଚନ୍ଦନ ଭାଇ, ତମେ ବି ନା।
ଆରେ ଛାଡ଼ ସେ କଥା, ଏବେ ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଏକା ଏକା ଯାଇପାରିବି।
ତମ ଯଦି ସେ ଗୁଣ୍ଡା ଦିଟା ପୁଣି ତମ ପିଛା କରନ୍ତି, ତେବେ କଣ କରିପାରିବ କୁହ? ମୋ ପାଖରେ ଥାଉ ଥାଉ ମୋ ପୂଜା କେବେ ଅସୁବିଧାରେ ପଡୁ, ଏକଥା ମୁଁ ଚାହେଁ ନା।
ତମ
ହଁ, ମୋ ପୂଜା। ସତରେ ପୂଜା, ପ୍ରଥମ ଥର ପାଇଁ ମୁଁ ତୁମକୁ ଯେତେବେଳେ ଦେଖିଲି, ସେଇଦିନ ଠାରୁ ଶୋଇନ ସବୁବେଳେ କେବଳ ତୁମରି ଛବି ଦିଶୁଛି।
ମୁଁ ବି ଯେବେଠୁ ତମକୁ ଦେଖିଛି, ମୋ ହୃଦୟରେ ସ୍ଥାନ ଦେଇଛି। କିନ୍ତୁ ଭାରି ଡର ଲାଗୁଛି, କାଳେ ତମେ ମତେ ଭୁଲିଯିବନି।
ତୁମକୁ ଭୁଲିଯିବି? ତୁମକୁ ଭୁଲି ମୁଁ କଣ କେବେ ଶାନ୍ତିରେ ରହିପାରିବି? ତମେ ଫୁଲ ହେଲେ ମୁଁ ଗୋଟେ ଭଅଁର। ଫୁଲକୁ ଛାଡ଼ି କଣ କେବେ ଭଅଁର ରହିପାରିବ?
ଚନ୍ଦନ ଭାଇ, କେତେ ଦୂରେ ତମେ ଆଉ କେତେ ଦୂରେ ମୁଁ। ଉପର ପାହାଚର ମଣିଷ ତଳ ପାହାଚର ମଣିଷ ମୁଁ। ଆକାଶର ଚାନ୍ଦ ପକାଇ କାହିଁକି?
ନିଜର ପ୍ରତିଭେଦ ଦେଖେ ନା, ସେ ଦେଖେ ଭଲ ପାଇବା ଆଉ ମଣିଷ ପଣିଆ। ମୁଁ ତୁମକୁ ଭଲ ପାଇସାରିଛି ମାନେ ଏ ପୂଜା ସବୁଦିନ ଚନ୍ଦନର ଆଉ ଏ ଚନ୍ଦନ ସବୁଦିନ ପୂଜାର। ମୁଁ ଶପଥ କରି କହୁଛି ପୂଜା, ଯେତେ ବାଧା ବିଘ୍ନ ଆସିଲେ ବି ତୁମକୁ ମୋ ଠାରୁ କେହି ଅଲଗା କରିନେବେ। ମୁଁ ଦାଦାକୁ କହି ମୁଁ ତୁମକୁ ଆମ ଘରକୁ ବୋହୂ କରି ନେଇଯିବି। ଇଏ ତମେ ହାତରେ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ନାଇବ, ପାଦରେ ଅଳତା ନାଇବ, ତା ସାଙ୍ଗକୁ ନାଲି ପାଟ ଶାଢ଼ୀ। ତମେ ନାଲି ଟୁକୁ ଟୁକୁ ସାତ ବୋହୂ କରି ନେଇଯିବ। ତାପରେ ଦୁନିଆ ଦେଖିବ ଆମ ସ୍ନେହ ପ୍ରେମ।
ଆମେ ତମ ଏଠିକି ଡାକିଲୁ, ତମେ ତମ ବାଟରେ
ଯାହାକୁ କହୁଛି କି ରାଗ! ବେଶୀ ରାଗିବାଟା ଭଲ ନୁହେଁ ବାବୁ, ଦେହ ପାଇଁ ବହୁତ ଖରାପ। ବେଶୀ ରାଗିଗଲେ ତମର ରକ୍ତଚାପ ବଢିଗଲେ ତମେ ଚାରି ପାଞ୍ଚରୁ ଗଲ।
ମୁଁ ତମ ବାଟରେ କହୁଛି, ଏଠୁ ଯା ଏଠୁ।
ଯିବି ଆଉ ଏଠି କଣ ଘର କରି ରହିବାକୁ ଆସିଛି? ଏଇ ବାଟ ଦେଇ ଯାଉଥିଲି, ତମ ଯୁଗଳ ମଲ୍ଲି ଯୋଡ଼ି ଦେଖି ଏଠାକୁ ଆସିଗଲି। ଆଉ ଏ ପ୍ରେମ କରୁଛ ବୋଲି କଣ ରାସ୍ତାଘାଟ କିଛି ଦିଶିବନି? କହିଲେ ପୁଣି କଣ ନା ବାଧି ଯାଉଛି। ଛି ଛି।
ଏ, ଏଠୁ ଯିବୁ ନା ଡାକିବି ବେ?
କଣ ମାରି ଆସୁଛ? ମାରିବ ନା କଣ? ଦେଖ, କି ଟାକରା, ମାରିବ ନା କଣ? ଏ ଖାଲି ମାରି ଆସୁଛ। ଆଉ ଭୁଲ କରି ଦେଖ କେମିତି ଟେମ୍ପର କାଢୁଛନ୍ତି। ଛି ଛି, ଲାଜ ଲାଗୁନି? ଦାଣ୍ଡଟାରେ ପ୍ରେମ କରୁଛ କଣ? ଏ ବାବୁ, ତମେ କଣ ଇଂରାଜୀରେ ଗାଳି ଦେଲଣି? ସେ ଓଡ଼ିଆରେ ଯଦି ଦି ପଦ ଗାଳି ଦେଇଥାନ୍ତ ତାହେଲେ ମତେ ଭାରି ଭଲ ଲାଗିଥାନ୍ତା, କାହିଁକି ନା ଗାଳି ଗୁଡାକ ଶୁଣି ଶୁଣି ମୋ କାନ ମଧୁରା ହେଇଗଲାଣି। ହଉ, ମନେ ରହିଲା ଏ ତମର ଗାଳି। ମନେ ଥାଏ ଯେମିତି, ମୋ ନାଁଟା ହଉଛି ଚକୁନି ବାହାରି। ସୁବିଧା ଦେଖି ସବୁ ଅସଲ କରିନେବି ଯେ ଶୁଣୁଥିବ।
ବାବା ହେଲା, ଏମିତି ଏକ ବାଜେ ଲୋକ କଥା କହି ଆମେ କାହିଁକି ମୁଣ୍ଡ ଖେଳିବା କହିଲ? ଏବେ ଚାଲ, ଆମେ ଆମ ବାଟରେ ଯିବା।
ତମେ ଏତେ ବ୍ୟସ୍ତ ଚାଲିବ ଗାଡ଼ି ଗୋଟେ କଥା, କିନ୍ତୁ ଏକ୍ସରସାଇଜ ଏଥିପାଇଁ ଏତେ ବ୍ୟସ୍ତ ଚାଲିବ କହିଲ?
କଣ କହିଲ? କଣ କହିଲ ତମେ? ମୁଁ ବ୍ୟସ୍ତ ହେବିନି, ଆଉ କିଏ ବ୍ୟସ୍ତ ହବ?
ବୁଝିଲ ଶାନ୍ତି, ଧର୍ମ ଆମର ସୁଧ ବିଡ଼ାଇ ନାହିଁ। ଇଏ ଜଣେ ବଡ଼ ପୁଲିସ ଅଫିସର ଅବସ୍ଥା। ଦେଖିବ, ଭଗବାନଙ୍କ କୃପାରୁ ସେ ଟ୍ରେନିଂ ଗାଡ଼ି ଭଲରେ ଘଟି ପାରିବ। ବାହାରେ କଣ ଗାଡ଼ି ବାଗ ଶୁଭୁଛି?
ଭାଇ।
ହେଲା, ଆଗ କହିଲ, ତମ ଟ୍ରେନିଂଟା ଭଲରେ ଭଲରେ ସରିଲା ତ?
ଭଲ ହେଲା ତ?
ହଁ ଭାଇ, ବହୁତ ଭଲ ହେଲା।
ଦେଖୁଛି ଶାନ୍ତି, ଦେଖୁଛି ମୋ ଭାଇକୁ ଏ ପୁଲିସ ପୋଷାକଟା କେମିତି ମାନୁଛି।
ତମେ ତ ଯେମିତି ଦେଖୁନ
ଦେଖୁଛି ଶାନ୍ତି, ତା ପୁଲିସ ପୋଷାକଟା କେମିତି ମାନୁଛି। ବାহ, ସୁନ୍ଦର ହେଇଛି ନା?
ହଉ, ଥାଉ ବାପା ଥାଉ। ପିଲାଟା କେତେ ବାଟରୁ ଆସିଲଣି, କନେଇ ବସ ଖାଇକି ଆସିଥିବ କି ନାହିଁ? ମୋ ଉପରେ ପଛେ ଆଉ କଣ ତମେ ତ ସିନା ଖାଲି ଗପ ଆରମ୍ଭ।
ନାଇଁ ଭାଉଜ, ତମେ ମୋ ପାଇଁ ଜମା ବ୍ୟସ୍ତ ହବା ଦରକାର ନାହିଁ।
କଣ କହିଲ? ମୁଁ ବ୍ୟସ୍ତ ହେବିନି? ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହବ? ଆରେ, ତମେ ତ ଘରେ ଥିଲା ଭୋଗ ଫୋପାଡ଼ି ପାରନ୍ତି, ମୁଁ କାହିଁକି ବ୍ୟସ୍ତ ହେବିନି କହିଲ?
ତାକୁ ମୁଖ ହେଉଛି ନା ଆଉ ମୋ ପାଖରେ ଆସିକି ସେ ପୁରୀ ଯାଇଛି। ମୋ ଭାଇ ନା ଆଜି ବଡ଼ ପୁଲିସ ଅଫିସର ହେଇଛି। ୟା ପରେ ତମେ ଦେଖିବ ଶାନ୍ତି, ଲୋକମାନେ ମତେ ଆଉ ଛତିଆ ବୋଲି ଡାକିବେନି, ଡାକିବେ ସ୍ୱତନ୍ତ୍ର ବାବୁ। ଆଉ ସେ ଡାକଟା ଶୁଣିଲେ ନା ମୋ ଛାତିଟା କୁଣ୍ଢେ ମୋଟ ହେଇଯିବ। ଏ ସମୟରେ ପୂଜାଟା କୁଆଡ଼େ ଗଲା କି?
ଆଉ କୁଆଡ଼େ ଯିବେ? ତାଙ୍କର ପୋଲିସ ଚାକିରି ହିଁ ତ କରିବେ। ସେ ପରା ମନ୍ଦିରରେ ଭୋଗ ମାନସ କଲେ, ସେଇଥିପାଇଁ ମନ୍ଦିର ଯାଇଥିଲେ।
ଯା, କୁଆଡ଼େ ଗଲେ କି ଭାଉଜ?
ଏଇ ଦେଖୁନ, ଏଇ ଫୁଲେଇକି ଦେଖ।
ଏ ବାଟ ଘାଟରେ ମୁଁ ଚୋରି କରି ଆଣିଛି।
ତୁ ଚାକିରି ହେଲାଣି, ମୋ ପାଇଁ
ମାରିବିନି? ମୋ ଗେଲା ବଳ ପାଇଁ ନହେଲେ ମୁଁ କଣ ରହିପାରିବି?
ଶୀଘ୍ର।
ଏ ଖାତା ଶାନ୍ତି, ରୋଷେଇ ସରିଛି ତ?
ଆଉ କଣ ସେ କାମ ଅଛି? ସେ ପରା
ସାମାନ୍ୟ ମୋ କମ୍ପାନୀର ଲେବରର ଭଉଣୀ ହୋଇ ପଟ୍ଟନାୟକ ବଂଶର ବୋହୂ ହବାର କାମ ନ ହୋଇ ଚାକର କରିବାର ହାତ ବଢଉଛି।
ମୁଁ ବି ସେଇ କଥାଟା ଭାବୁଛି ଆଜ୍ଞା। ସେ ସାନ ବାବୁ ସେ ଚୁଟି ପଛରେ କେମିତି ପଡ଼ିଛନ୍ତି ଆଉ ସେ ଶଳା କପୁରୀ ମୂଳରେ ସେ ଶଳା ସତ୍ୟାନନ୍ଦ ତା ସୁନ୍ଦରିଆ ଭଉଣୀକୁ ଆମ ଚୁଟି ଆମ ସାନ ବାବୁଙ୍କ ପଛରେ ତା ଚୁଟିକି ଲଗେଇ ଦେଇଛି।
ଠିକ ଅଛି, ସେ ସତ୍ୟାନନ୍ଦକୁ ମୁଁ ଏବେ ମୋ କମ୍ପାନୀରୁ ବାହାର କରିଦେବି।
ନା, ଏବେ ବାହାର କରିଦେଲେ ସେ ଫର୍ମୁଲା ପୁରା ଗୋଳମାଳ ହେଇଯିବ ସାର୍। ଆପଣଙ୍କ ସୁନା ତ ଭେଣ୍ଡି ସେ ବଢିଆ ସାଥିରେ ଚୁଟି ଲଗା ଦେଇଦେଲେ ଲାଭଟା କଣ? ୟାକୁ ବାହାର କରିଦେଲେ ଆଇଲେ ତ କାମରେ ଖାଲି ଗୋଳମାଳ ହେଇଯିବ ଆଉ ଧୀର ପାଣି ପଥର କାଟିବ ଆଉ।
ସେ କହିଲେ ମତେ ପ୍ରଥମେ ଚନ୍ଦନକୁ ପଚାରିବା, ତାପରେ ଯାହା। ଆଚ୍ଛା, ଚନ୍ଦନ କୁଆଡ଼େ ଯାଇଛି?
ଯିବେ କୁଆଡ଼େ, ସେ ସାନ ବାବୁ ପୁରା ବାହାରକୁ ବୁଲିବାକୁ ଯାଇଥିଲେ ଆଉ ସାନ ବାବୁ ଆସିଗଲେ ଆଉ।
ଚନ୍ଦନ!
ଦାଦା।
କୁଆଡ଼େ ଯାଇଥିଲୁ?
ଏଇ ଟିକେ ବାହାରକୁ ଯାଇଛି।
ଆରେ ଚନ୍ଦନ, ତୋତେ ଗୋଟେ କଥା ପଚାରିବି, ସତ କହିବୁ? ସତ୍ୟାନନ୍ଦଙ୍କର ଭଉଣୀକି ଚିହ୍ନିଛୁ?
ଦାଦା, ମାନେ ମୁଁ
ଆରେ କଣ ଏମିତି ଦାଦା ଦାଦା ହଉଛୁ? ମୁଁ ପଚାରୁଛି, ସତ୍ୟାନନ୍ଦର ଭଉଣୀକି ଚିହ୍ନିଛୁ ନା ନାହିଁ?
ଜାଣିଛି ଦାଦା, ତା ନାଁ ହଉଛି ପୂଜା।
ତା ସହିତ ସମ୍ପର୍କ କଣ?
କହିଦଉନାହାନ୍ତି ସାନ ବାବୁ, ଏ ସମ୍ପର୍କଟା କଣ କହିଦିଅ।
ଓଇ ଦାଦା,
ତମେ ଟିକେ ଚୁପ୍ କୁହ ମତେ, ମୁଁ ତାକୁ ପଚାରୁଛି। ହଁ, ସେ ଝିଅ ସହିତ ତୋର ସମ୍ପର୍କ କଣ?
ସେ ଝିଅକୁ ମୁଁ ଭଲ ପାଏ ଦାଦା, ଖୁବ୍ ଭଲ ଝିଅଟିଏ।
ଭଲ ପାଉନା ଆଉ କିଛି?
ମୁଁ ତାକୁ
ସେ ସାରେ କହିଦଉନାହାନ୍ତି, ବିବାହ ଦେବେ ବୋଲି କଥା ଦେଇଛନ୍ତି।
ଓଇ ଦାଦା, ମାଲିକ ଆଉ ଚାକରର ସମ୍ପର୍କ କଣ ତମେ ଏପର୍ଯ୍ୟନ୍ତ ଜାଣିପାରିଲନି? ଆମେ ଦାଦା ପୁତୁରା କଥା ହଉଛୁ ମଝିରେ ତମେ ମୁଣ୍ଡ ପୁରେଇବାକୁ କିଏ?
ତମେ ଟିକେ ଚୁପ୍ କୁହ ମତେ, ମୁଁ ତାକୁ ପଚାରୁଛି।
ଏ ଭଲ ଖଲିଆ ନୁହଁ ତ ଆଉ ଭଲ କେଉଁ ଭଲ କଲିକା।
ଆରେ ଚନ୍ଦନ, ତୁ ଏତେ ତଳକୁ ଖସିଗଲୁ? ଏ ପଟ୍ଟନାୟକ ବଂଶର ମାନ ଇଜ୍ଜତକୁ ମାଟିରେ ମିଶାଇ ସେଠାରେ ଗୋଟେ ଲେବରର ଭଉଣୀକି ଭଲ ପାଇ ବସିଲୁ। ଏ ତୋର କଣ ଶିକ୍ଷା ଦୀକ୍ଷା ପରମ୍ପରା?
ଭଲ ପାଇବାକୁ ଶିକ୍ଷା ଦୀକ୍ଷା ପରମ୍ପରା ସହିତ ତୁଳନା କରନ୍ତୁନି ଦାଦା। କୁହନ୍ତୁ,